ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କରୋନା ସଂକ୍ରମଣରୁ ବଞ୍ଚିବାକୁ ହେଲେ ଏସବୁ ସ୍ଥାନକୁ ଯାଆନ୍ତୁ ନାହିଁ। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବାରେ ଲାଗିଛି। ତେଣୁ ସରକାର ବାରମ୍ବାର ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ଏଥିସହିତ ବାରମ୍ବାର ହାତ ଧୋଇବା ସହିତ ସାନିଟାଇଜର ବ୍ୟବହାର କରିବା ପାଇଁ କୁହାଯାଉଛି। ଆବଶ୍ୟକ ନଥିଲେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଛି। ଏପରି ପରିସ୍ଥିତିରେ କିଛି ସ୍ଥାନ ଅଛି, ଯେଉଁ ସ୍ଥାନକୁ ଗଲେ ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ସ୍ଥାନକୁ ଯିବାରୁ ନିଜକୁ ଓ ନିଜ ପିଲାଙ୍କୁ ନିବୃତ୍ତ ରଖନ୍ତୁ। ଏକ, ଗରମ ଦିନ ଆସିବା ମାତ୍ରେ ପିଲାମାନଙ୍କୁ ପିତାମାତା ସୁଇମିଂ କ୍ଲାସ୍ ଛାଡ଼ିଥାନ୍ତି। ତେଣୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ପିଲାଙ୍କୁ ଏଥିରୁ ନିବୃତ୍ତ ରଖନ୍ତୁ। ଦୁଇ, ସେହିପରି କ୍ରିକେଟ, ଫୁଟବଲ, ଟେନିସ୍ ତଥା ଅନ୍ୟ ଖେଳରେ ଭାଗ ନେବାକୁ ନିଜ ପିଲାକୁ ମନା କରନ୍ତୁ। ଏହି କିଛି ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜେ ସତର୍କ ରହିବା ସହିତ ଅନ୍ୟକୁ ବି ସତର୍କ ରହିବାକୁ ପରାମର୍ଶ ଦେବା, ତାହେଲେ ଯାଇ ଆମେ କରୋନାକୁ ହରାଇ ପାରିବା। ତିନି, ପାର୍ଟି ଓ ଫଙ୍କସନକୁ ଆଦୌ ଯାଆନ୍ତୁ ନାହିଁ। ଯଥା ସମ୍ଭବ ଘରେ ରୁହନ୍ତୁ। କରୋନା ସଂକ୍ରମଣକୁ ବୃଦ୍ଧି ହେବାକୁ ଦିଅନ୍ତୁ ନାହିଁ। ଚାରି, ଏଥିସହିତ mall, market, gym, fitness centre, park, play ground ଓ ଟୁରିଷ୍ଟ ଡେଷ୍ଟିନେସନ ଆଦିକୁ ଆଦୌ ଯାଆନ୍ତୁ ନାହିଁ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। 10 ଦିନରେ ଦୈନିକ ସଂକ୍ରମଣ ସଂଖ୍ୟା ଦୁଇଗୁଣା। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରଥମ କରି 2 ଲକ୍ଷ ଟପିବା ସହ ଦେଶରେ ମାତ୍ର 10 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ଦୁଇଗୁଣା ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,00,739 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1038 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,40,74,564ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1038 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,73,123ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 93,528 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,24,29,654। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,71,877। ପରବର୍ତ୍ତୀଟି ହେଲା, ବିଜେପି ଆଣିଥିବା ବହିରାଗତଙ୍କ କାରଣରୁ ବଙ୍ଗରେ କୋଭିଡ-19 ବୃଦ୍ଧି ପାଉଛି। ବିଧାନସଭା ନିର୍ବାଚନ ପ୍ରଚାର ନିମନ୍ତେ ବିଜେପି ବହୁ ସଂଖ୍ୟକ ବହିରାଗତଙ୍କୁ ଆଣିବାରୁ ରାଜ୍ୟରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇଛି ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ବୁଧବାର ଦିନ ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେବା ବେଳେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ବାନାର୍ଜୀ କହିଲେ, ନିର୍ବାଚନ ପ୍ରଚାର ନିମନ୍ତେ ବହିରାଗତମାନଙ୍କୁ ଆଣି ବିଜେପି ନେତାମାନେ କୋଭିଡ ମାମଲା ବୃଦ୍ଧି କରାଇଲେ। ଆମେ କୋଭିଡ ପରିସ୍ଥିତି ନିୟନ୍ତ୍ରଣକୁ ଆଣିପାରିଥିଲୁ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ବହୁ ସଂଖ୍ୟକ ଲୋକମାନଙ୍କୁ ଟିକା ଦେବା ନିମନ୍ତେ ରାଜ୍ୟର ନିବେଦନ ପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ମମତା ବାନାର୍ଜୀଙ୍କ ଏଭଳି ଅଭିଯୋଗକୁ ବିଜେପି ଦୃଢ଼ ବିରୋଧ କରିଛି। କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ମହାମାରୀ ନିମନ୍ତେ ସେ ମୋଦିଜୀ ଓ ଅମିତ ଶାହଜୀଙ୍କୁ ଗାଳି ଦେଉଥିବାରୁ ମୁଁ ମର୍ମାହତ। କିନ୍ତୁ ଏହା ହେଉଛି ମମତା ବାନାର୍ଜୀଙ୍କ ସଂସ୍କାର। ମୋଦିଜୀ ତାଙ୍କୁ ଦିଦି ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ସାଧାରଣ ସଭା ମଞ୍ଚରେ ସେ ଆମ ନେତୃତ୍ୱକୁ ଗାଳି ଦେଉଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟାରେ ରାଜ୍ୟରେ 2989 କରୋନା ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 631 ସଂକ୍ରମିତ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି 2000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 2989 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 1733 ଓ ସ୍ଥାନୀୟ ଅଞ୍ଚଳରୁ 1256 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 438 ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାୱାରୀ ହିସାବରେ ଅନୁଗୁଳରେ 65, ବାଲେଶ୍ୱରରେ 83, ବରଗଡ଼ରେ 126, ଭଦ୍ରକରେ 34, ବଲାଙ୍ଗୀର 110, ବୌଦ୍ଧ 10, କଟକ 208, ଦେବଗଡ଼ 23, ଢେଙ୍କାନାଳ 21, ଗଜପତି 15, ଗଞ୍ଜାମ 63, ଜଗତସିଂହପୁର 24, ଯାଜପୁର 51, ଝାରସୁଗୁଡ଼ା 84, କଳାହାଣ୍ଡି 260, କନ୍ଧମାଳ 8, କେନ୍ଦ୍ରାପଡ଼ା 11, କେନ୍ଦୁଝର 77, କୋରାପୁଟ 14, ମାଲକାନଗିରି 2, ମୟୂରଭଞ୍ଜ 38, ନବରଙ୍ଗପୁର 43, ନୟାଗଡ଼ 12, ନୂଆପଡ଼ା 151।
ପୁରୀ 112, ରାୟଗଡ଼ା 27, ସମ୍ବଲପୁର 148, ସୋନପୁର 6 ଓ ଷ୍ଟେଟପୁଲରୁ 94 ଜଣ ସଂକ୍ରମିତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, କରୋନା ଖାଇଯିବ ଶିକ୍ଷା ବର୍ଷ, ଲଗାତାର ଦ୍ୱିତୀୟ ଥର ପାଇଁ ପରୀକ୍ଷାରେ ବାଧା। ସାରା ଦେଶରେ କରୋନା କାୟା ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ଆଉ ଗୋଟିଏ ବର୍ଷ ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। 2020 ମାର୍ଚ୍ଚରେ କରୋନା ସଂକ୍ରମଣ ବଢ଼ିବାରୁ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିଲା। ପିଲାଙ୍କ ପରୀକ୍ଷା ଅଧାରୁ ବନ୍ଦ ହେବା ସହ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଗୋଟିଏ ବର୍ଷ ପୂରଣ ହେବା କ୍ଷଣି ପୁଣି ଥରେ କରୋନାର ଆଁ ଭିତରେ ବୁଡ଼ିବାକୁ ଯାଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଝୁଲି ରହିଛି। ଜୁନ୍ 1ରେ ପରୀକ୍ଷା ତାରିଖ ପୁନଃ ନିର୍ଦ୍ଧାରଣ ହେବ ବୋଲି କୁହାଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କ'ଣ ହେବ, ତାହା ଏବେଠାରୁ ଆକଳନ କରିବା ମୁସ୍କିଲ। ଗତବର୍ଷ କୋଭିଡ କଟକଣା ଯୋଗୁଁ 10 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ମିଶନ ମୋଡରେ 100 ଦିନିଆ କଣ୍ଟ ଧରି ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରଖିଛନ୍ତି। କଣ୍ଟ ପୂରଣ ହୋଇ ଏବେ ବୋର୍ଡ ପରୀକ୍ଷାକୁ ହାତରେ ଆଉ ଗୋଟିଏ ମାସରୁ କମ୍ ସମୟ ରହିଥିବା ବେଳେ କରୋନା ମହାମାରୀର ଦ୍ୱିତୀୟ ଲହର ମୁଣ୍ଡ ଟେକିଲାଣି। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହେବ ନୂଆ ପଞ୍ଜୀକରଣ କେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲରେ ଆଜି ନୂତନ ପଞ୍ଜୀକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏହି କେନ୍ଦ୍ରରେ ସର୍ବାଧିକ 500 ଲୋକଙ୍କୁ ଏକକାଳୀନ ପଞ୍ଜୀକରଣ ସୁବିଧା ମିଳିପାରିବ। ମାତ୍ର ଏବେ କରୋନା ସଂକ୍ରମଣ ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ଛିଡ଼ା ହେବାର ଅନୁମତି ମିଳିବ ନାହିଁ। ହସ୍ପିଟାଲକୁ ଏବେ ଦୈନିକ ପ୍ରାୟ 4000 ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଓପିଡି ବା ବହିର୍ବିଭାଗରେ ଡାକ୍ତରଙ୍କୁ ଭେଟିବା ଲାଗି କେନ୍ଦ୍ରୀୟ ପଞ୍ଜୀକରଣ କାଉଣ୍ଟର ରହିଛି। ମାତ୍ର ତାହା ଯଥେଷ୍ଟ ହେଉନାହିଁ। ସେଠାରେ ଜାଗାର ଅଭାବ ଯୋଗୁଁ ଏକକାଳୀନ ବହୁ ସଂଖ୍ୟାରେ ଲୋକଙ୍କ ଟିକେଟରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ହସ୍ପିଟାଲର ଏଟିଏମ୍ କାଉଣ୍ଟରକୁ ଲାଗି ଏବେ ନୂତନ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି। ଏଠାରେ ପୁରୁଷ ଓ ମହିଳାଙ୍କ ପାଇଁ ଦୁଇଟି ଲେଖାଏଁ କାଉଣ୍ଟର ଥିବା ବେଳେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ କାଉଣ୍ଟର ରହିଛି। ଏହା ସହ ପାନୀୟ ଜଳର ସୁବିଧା ଓ ସିଟ୍ ମଧ୍ୟ ରହିଛି। ପରବର୍ତ୍ତୀଟି ହେଲା, କାଳବୈଶାଖୀ ଓ ବର୍ଷାର ସମ୍ଭାବନା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଗୁରୁବାର ପୂର୍ବାହ୍ନ ସୁଦ୍ଧା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି ଜିଲ୍ଲାର କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉପରୋକ୍ତ ଜିଲ୍ଲା ସମେତ ସୋନପୁର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 19 ତାରିଖ ପର୍ଯ୍ୟନ୍ତ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀଟି ହେଲା ଆଇପିଏଲ୍ ମହାସଂଗ୍ରାମ, ଆଜି ରାଜସ୍ଥାନ ଦିଲ୍ଲୀ ମୁହାଁମୁହିଁ, ପନ୍ତକୁ ଟକ୍କର ଦେବେ ସଞ୍ଜୁ। ଆଇପିଏଲ୍ର ସପ୍ତମ ଦିବସରେ ଗୁରୁବାର ରାଜସ୍ଥାନ ରୟାଲ୍ସ ସହିତ ଗତ ସଂସ୍କରଣର ଉପବିଜେତା ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା ହେବ। ଏଥିସହିତ ଉଭୟ ଦଳ ନିଜ ନିଜର ଦ୍ୱିତୀୟ ମ୍ୟାଚ୍ରେ ଅବତୀର୍ଣ୍ଣ ହେବେ। ଭାରତୀୟ ଦଳର ଦୁଇ ୱିକେଟ୍ ରକ୍ଷକ ସଞ୍ଜୁ ସ୍ୟାମସନ ଏବଂ ଋଷଭ ପନ୍ତ ଯଥାକ୍ରମେ ରାଜସ୍ଥାନ ଓ ଦିଲ୍ଲୀ ଦଳର ନେତୃତ୍ୱ ନେଉଛନ୍ତି। ଉଭୟ ଆଇପିଏଲ୍ରେ ପ୍ରଥମ ଥର ଲାଗି ଚଳିତ ସଂସ୍କରଣରେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଅଧିନାୟକ ଭାବେ ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସ୍ୟାମସନ ଚମତ୍କାର ଶତକ ଜମାଇବା ସତ୍ତ୍ୱେ ତାଙ୍କ ରାଜସ୍ଥାନ ରୟାଲ୍ସ ଦଳ ମାତ୍ର 4 ରନ୍ରେ ପଞ୍ଜାବ କିଙ୍ଗସ୍ ନିକଟରୁ ହାରି ଯାଇଥିଲା। ଅନ୍ୟପକ୍ଷରେ ରିଷଭ ପନ୍ତଙ୍କ ନେତୃତ୍ୱରେ ଦିଲ୍ଲୀ ପ୍ରଥମ ମ୍ୟାଚ୍କୁ ଅତି ସହଜରେ ଜିତି ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି। ଏହି ଦଳ ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରି ମନୋବଳ ଦୃଢ଼ କରିଛି। ପରବର୍ତ୍ତୀଟି ହେଲା, ମେ ସୁଦ୍ଧା ଭାରତରେ ସ୍ପୁଟନିକ୍ 5 ଟିକା ଆମଦାନୀ କରିପାରେ, ଜୁଲାଇ ବେଳକୁ ଆରମ୍ଭ ହେବ ଉତ୍ପାଦନ। ଆସନ୍ତା ମାସ ସୁଦ୍ଧା ଭାରତକୁ ରୁଷ ନିର୍ମିତ କୋଭିଡ-19 ଟିକା ସ୍ପୁଟନିକ୍ 5 ଆମଦାନୀ ହେବାର ସମ୍ଭାବନା ଅଛି ବୋଲି ଏ ସଂକ୍ରାନ୍ତରେ ଅବଗତ ଥିବା ଲୋକେ କହିଛନ୍ତି। ବିଭିନ୍ନ କମ୍ପାନୀମାନଙ୍କ ସହ ହୋଇଥିବା ରାଜିନାମା ଜରିଆରେ ଜୁନ୍ ଶେଷ କିମ୍ବା ଜୁଲାଇ ଆରମ୍ଭ ବେଳକୁ ଏହି ଟିକାର ଆଞ୍ଚଳିକ ଉତ୍ପାଦନ ହେବ ବୋଲି ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ କିରିଲ ଡିମିତ୍ରିଏଭ କହିଛନ୍ତି। ରୁଷର ସାର୍ବଭୌମ ସମ୍ପଦ ପାଣ୍ଠି ଆରଡିଆଇଏଫ୍ ବିଶ୍ୱବ୍ୟାପୀ ଏହି ଟିକାର ବିପଣନ କରୁଛି। ଜରୁରୀ ପରିସ୍ଥିତିରେ ନିୟନ୍ତ୍ରିତ ଉପଯୋଗ ନିମନ୍ତେ ଏହି ଟିକାକୁ ଆମଦାନୀ କରିବା ପାଇଁ ମଙ୍ଗଳବାର ଦିନ ଡକ୍ଟର ରେଡିସ୍ ଲ୍ୟାବ୍ସ ଭାରତୀୟ ଡ୍ରଗ୍ କଣ୍ଟ୍ରୋଲରଙ୍କ ଅନୁମୋଦନ ଲାଭ କରିଛି। ପରବର୍ତ୍ତୀଟି ହେଲା, ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନ ଲାଗି ଆଖଣ୍ଡଳମଣି ମନ୍ଦିର ବନ୍ଦ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ମନ୍ଦିରରୁ ସେବାୟତ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନ ଲାଗି ଆଖଣ୍ଡଳମଣି ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏନେଇ ଉପଜିଲ୍ଲାପାଳ ପୀତାମ୍ବର ସାମଲ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଆଜି ଦିନ।
12ଟାରୁ ଆଖଣ୍ଡଳମଣି ମନ୍ଦିର ଯିବାକୁ ବାରଣ କରାଯାଇଛି। ଆଗାମୀ 17 ତାରିଖ ଯାଏଁ ଆଖଣ୍ଡଳମଣି ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ବନ୍ଦ ରହିବ। ଏହି ସମୟରେ ମନ୍ଦିରରେ ସେବାୟତମାନେ କେବଳ ରୀତିନୀତି ଅନୁସାରେ ପୂଜା କରିପାରିବେ। ମନ୍ଦିର ଚାରିପାଖକୁ ସାନିଟାଇଜ କରାଯିବା ସହ ସମସ୍ତ ସେବାୟତଙ୍କ କରୋନା ଟେଷ୍ଟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀଟି ହେଲା, ମହାରାଷ୍ଟ୍ର ପରେ ସଂକ୍ରମଣ ରୋକିବାକୁ ଦିଲ୍ଲୀ ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାରାଷ୍ଟ୍ର ପରେ ସଂକ୍ରମଣ ରୋକିବାକୁ ଦିଲ୍ଲୀ ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଏନେଇ ଉପରାଜ୍ୟପାଳ ଅନିଲ ବୈଜଲ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭିତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚର୍ଚ୍ଚା ହେଉଛି, ସପ୍ତାହର ଶେଷ 2 ଦିନ ହୋଇପାରେ ଲକଡାଉନ। ଗତ 24 ଘଣ୍ଟାରେ 17,282 ନୂଆ ସଂକ୍ରମଣ ଓ 104 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତ କିଛି ଦିନ ହେଲା ଲଗାତାର ଭାବେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। 7,67,438 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50,736 ରହିଛି। ସେହିପରି ଦିଲ୍ଲୀରେ 11,540 ଜଣଙ୍କ କରୋନା ମୃତ୍ୟୁ ହେଲାଣି। ପରବର୍ତ୍ତୀଟି ହେଲା, ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ଦାବି, ଧାରଣାକୁ ଓହ୍ଲାଇଲେ ଓୟୁଏଟିର ଛାତ୍ରଛାତ୍ରୀ। ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ଦାବି, ଧାରଣାକୁ ଓହ୍ଲାଇଲେ ଓୟୁଏଟିର ଛାତ୍ରଛାତ୍ରୀ। ରାଜ୍ୟ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ କ୍ଲାସରେ ବସି ପରୀକ୍ଷା ଦେବା ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। ଯାହା ପାଇଁ ଓୟୁଟିର ଛାତ୍ରଛାତ୍ରୀ ଅନଲାଇନ ପରୀକ୍ଷା ଦେବାକୁ ଦାବି କରିଛନ୍ତି। ଓୟୁଏଟିର କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି 500ରୁ ଅଧିକ ଛାତ୍ରଛାତ୍ରୀ। ସେହିପରି ବିଜେବି କଲେଜର ଛାତ୍ରଛାତ୍ରୀ ଅଫଲାଇନ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ଓୟୁଏଟି କେବେ ସାନିଟାଇଜ ହେବ, ଏଯାଏଁ ତ ହୋଇନି। ପିଲାମାନେ ତ ହସ୍ପିଟାଲରେ ଅଛନ୍ତି, ଆଉ ଯେତିକି ଅଛନ୍ତି ସେମାନେ ବି ହସ୍ପିଟାଲ ଯିବେ ନା କ'ଣ? କ'ଣ ଚାହୁଁଛନ୍ତି, ଆମେ ଏଠି ମରିଯାଉ ବୋଲି? କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲାଇନ ପରୀକ୍ଷା କରିବା ପାଇଁ ଦାବି କରୁଛୁ। ପରବର୍ତ୍ତୀଟି ହେଲା, ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ଦେଶବ୍ୟାପୀ ଲକଡାଉନ ହେଲେ ରସାତଳକୁ ଚାଲିଯିବ ଅର୍ଥନୀତି। ଦେଶରେ କରୋନା ସଂକ୍ରମଣ ମାମଲା ପ୍ରତିଦିନ ବୃଦ୍ଧି ପାଉଥିବାରୁ ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି କଠୋର ପଦକ୍ଷେପ ଗ୍ରହଣ କରିବା ଉପରେ ବିଚାର କରାଯାଉଛି। ପୂର୍ବଥର ଭଳି ଏଥର ମଧ୍ୟ ଜାତୀୟ ସ୍ତରୀୟ ଲକଡାଉନ ଘୋଷଣା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅବଶ୍ୟ କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଲକଡାଉନ ହେବ ନାହିଁ। କିନ୍ତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲେ ସରକାରଙ୍କ ପାଖରେ ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ଲକଡାଉନ ହେଲେ ଭାରତୀୟ ଅର୍ଥନୀତି ଆହୁରି ଦୁର୍ବଳ ହେବ ବୋଲି ଆର୍ଥିକ ସଂସ୍ଥା ବାର୍କଲେ ଅନୁମାନ ଲଗାଇଛି। ଏହା ଆକଳନ କରିଛି ଯେ ଲକଡାଉନ ହେଲେ ପ୍ରତି ସପ୍ତାହରେ ଅର୍ଥନୀତି 9250 କୋଟି ଟଙ୍କା କ୍ଷତି ସହିବ। ଦେଶର ମୋଟ ଘରୋଇ ଉତ୍ପାଦରେ ଏହା 1.40 ପ୍ରତିଶତର ହ୍ରାସର କାରଣ ହେବ।